ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି। ଶୁକମୁନି ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଆସନ୍ତୁ ଜାଣିବା। ସାଧୁ ଜନଙ୍କ ମତ ଏହି, ଯେ ପର ଦୁଃଖେ ଦୁଃଖ ସହି। ହଁ ଆଜ୍ଞା, ଏଇ କଥାଟି ଚନ୍ଦ୍ରବଂଶର ବଂଶଧର ପରୀକ୍ଷିତ ମହାରାଜଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ ନା, ଏହା ପୂର୍ବରୁ ନୀଳକଣ୍ଠ, ଆଶୁତୋଷ, ଶଙ୍କର, ଭୋଳାନାଥ, ମହାଦେବ ବିଷପାନ କରିଛନ୍ତି। କ'ଣ ପାଇଁ କଲେ? ଦେବତାମାନେ ବିରଞ୍ଚି ଦକ୍ଷ ପ୍ରଜାପତି ପ୍ରାର୍ଥନା କଲେ, ଏଇ ସୃଷ୍ଟିକୁ ଆପଣ ରକ୍ଷା କରନ୍ତୁ। ତେଣୁ ଶ୍ରେଷ୍ଠ ବୈରାଗୀ ପରମ ବିଷ୍ଣୁ ଭକ୍ତ ଶଙ୍କର କ'ଣ କଲେ? ଆରେ, ଯେଉଁମାନେ ପର ପାଇଁ ବଳିଦାନ ଦିଅନ୍ତି, ବାସ୍ତବରେ ସେମାନଙ୍କର ଜୀବନ ଧନ୍ୟ। ହଁ, ମୁଁ ଏ ସୃଷ୍ଟିକୁ ରକ୍ଷା କରିବି। ପାନ କଲେ, ପାନ କରିଥିଲେ ନା, ଯାହାଫଳରେ ଶୁକମୁନି ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଆରେ ସାଧୁ ସନ୍ଥ ସତ୍ୱଗୁଣଧାରୀ ଈଶ୍ୱର ଏମାନେ କ'ଣ କରନ୍ତି? ପର ପାଇଁ ବଳିଦାନ ଦିଅନ୍ତି, ସୃଷ୍ଟିର ରକ୍ଷା କରିବା ପାଇଁ କିଛି ବି କରିପାରନ୍ତି। ସାଧୁ ସନ୍ଥମାନେ ପରର ସୁଖ ଦେଖି ଆନନ୍ଦିତ ହୁଅନ୍ତି, ପରର ଦୁଃଖ ଦେଖି ଦୁଃଖିତ ହୁଅନ୍ତି। ସଂସାରୀ ଠିକ୍ ଓଲଟା, ପରର ଦୁଃଖ ଦେଖି ଖୁସି ହେବେ, ପରର ସୁଖ ଦେଖି ଦୁଃଖିତ ହେବେ। ଆରେ, ଏହା ପାଖରେ ଏତେ ଟଙ୍କା ରହିଲା, ଏତେ ଭୋଗ ସାମଗ୍ରୀ ରହିଛି, ଏତେ ଖୁସିରେ ଆନନ୍ଦରେ ଜୀବନ ଅତିବାହିତ କରୁଛନ୍ତି, କ'ଣ କରିବେ? ନିନ୍ଦା କରିବେ, ଅପବାଦ, ମିଥ୍ୟା ଆରୋପ, ଲୁଣ୍ଠନ କରିବେ, ହରଣ କରିବେ। ଦରକାର ପଡ଼ିଲେ କଳିଯୁଗରେ ଘଟୁଛି ନା, ହତ୍ୟା ବି କରିବେ, କିଛି ବି କରିବା ପାଇଁ ପ୍ରସ୍ତୁତ କଳିଯୁଗର ଲୋକମାନେ। ପ୍ରାୟତଃ ତମ ଗୁଣକୁ ଧାରଣ କରିଛନ୍ତି। ମୁଁ ବଞ୍ଚିବି, ଭଲରେ ରହିବି, ସୁଖରେ ରହିବି, ଅନ୍ୟମାନେ ଯାହା ଭୋଗ କରୁଛନ୍ତି କରନ୍ତୁ, ମୋର ଫରକ ପଡ଼େ ନା, ମୋର କିଛି ବି ଫରକ ପଡ଼େ ନା, ଏଇସବୁ ଚିନ୍ତନ କରିଥାନ୍ତି। କିନ୍ତୁ ସାଧୁ ସନ୍ଥମାନେ କ'ଣ କରନ୍ତି? ଓଲଟା କାର୍ଯ୍ୟ କରନ୍ତି। ପରମ ବୈରାଗୀ ଅଟନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି, ନିଜେ ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ ସମୟ ଅତିବାହିତ କରନ୍ତି। ଏସବୁ କରି ସଂସାରର ମଙ୍ଗଳ ପାଇଁ ଚିନ୍ତନ କରନ୍ତି, ଇଚ୍ଛା ପ୍ରକାଶ କରନ୍ତି, ଏସବୁ କାର୍ଯ୍ୟ କରନ୍ତି ନା। ତେଣୁ ନିଶ୍ଚିତ ଭାବରେ ପର ଉପକାର କରିବା ଉଚିତ। ବାସ୍ତବରେ ଏ କଥାଟି ମୁଁ ମୁଖରେ କହୁଛି, କିନ୍ତୁ ବର୍ତ୍ତମାନ ଏ ସମାଜରେ ଯେତେ ଏତେ ସଂଖ୍ୟକ କୃତଘ୍ନମାନଙ୍କର ସଂଖ୍ୟା ବଢ଼ିଯାଇଛି ଯେ ଯଦି ଆମେ କାହାକୁ ଉପକାର କରୁଛେ, ମୂର୍ଖ, ବୋକା ଏସବୁ ଚିନ୍ତନ କରୁଛନ୍ତି। ପୁଣି ଟିକିଏ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ, ଊଣା ରହିଲେ ସେଇମାନେ ଦଂଶନ କରିବା ପାଇଁ, କ୍ଷତି କରିବା ପାଇଁ, ବଧ କରିବା ପାଇଁ, ହତ୍ୟା କରିବା ପାଇଁ କୁଣ୍ଠାବୋଧ ଅନୁଭବ କରନ୍ତି ନାହିଁ। ଏସବୁ କଳିଯୁଗର ପ୍ରଭାବ। ତଥାପି ସାଧୁ ସନ୍ଥ, ପରମ ଜ୍ଞାନୀ ଏମାନେ ଏସବୁ ଜାଣନ୍ତି। ଜାଣି ମଧ୍ୟ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ଦଧିଚି କଥା ଆପଣମାନେ ଜାଣିଛନ୍ତି, ନିଜର ଶରୀରକୁ ବଳିଦାନ ଦେଲେ, ବଜ୍ର ତିଆରି ହେଲା। ଶିବି, ଦାନବୀର ହରିଶ୍ଚନ୍ଦ୍ର ଏମାନେ କ'ଣ କଲେ? ସବୁକିଛି ଅର୍ପଣ କରିଥିଲେ ନା। ତେଣୁ ସାଧୁ ସନ୍ଥ ଏଇସବୁ ଗୁଣକୁ ଧାରଣ କରନ୍ତି। ଯେଉଁମାନେ ସାଧୁ ସଙ୍ଗ କରନ୍ତି, ସାଧୁ ଦର୍ଶନ କରନ୍ତି, ସତ୍କର୍ମରେ ଲିପ୍ତ ରହନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବେ, ଏହି ମାୟା ସଂସାରରୁ ଉଦ୍ଧାର ପାଇପାରିବେ।
ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।